କ'ଣ ଆପଣ ଭାବୁଛନ୍ତି ଆସନ୍ତାକାଲି ଆପଣଙ୍କ ପାଇଁ ସବୁଠାରୁ ବଡ଼ ଶତ୍ରୁ? ଯଦି ହଁ, ତେବେ ଏହି ଗପ ଆପଣଙ୍କୁ ବୁଝାଇବ ଯେ କାଲି ଆଜିର ସବୁଠାରୁ ବଡ଼ ବିଳମ୍ବ। ଥରେ ଗୋଟିଏ ଛୋଟ ସହରରେ ଗୌରବ ନାମକ ଜଣେ ଯୁବକ ରହୁଥିଲେ। ସେ ବହୁତ ଅଳସୁଆ ଥିଲା ଏବଂ ନିଜର ଜରୁରୀ କାମଗୁଡ଼ିକୁ ସବୁବେଳେ ଟାଳି ଦେଉଥିଲା, ଯାହାଫଳରେ ସେ ପାଠପଢ଼ାରେ ଭଲ ସ୍କୋର କରିପାରୁନଥିଲା। ତାର ପରିବାର ଲୋକେ ସବୁବେଳେ କହୁଥିଲେ, "ପୁଅ, ସମୟର ମୂଲ୍ୟ ବୁଝ। ଯେଉଁ ସମୟକୁ ତୁମେ ଏବେ ନଷ୍ଟ କରୁଛ, ତାହା କେବେ ହେଲେ ଫେରିବ ନାହିଁ।" କିନ୍ତୁ ଗୌରବ ସବୁବେଳେ ସେମାନଙ୍କ କଥାକୁ ଅଣଦେଖା କରୁଥିଲା ଏବଂ ଭାବୁଥିଲା, ଆହୁରି ତ ସମୟ ଅଛି, ପରେ କରିଦେବି। ସେ ପାଠପଢ଼ା ପାଇଁ ସହରକୁ ଗଲା, କିନ୍ତୁ ତାର ଏହି ଖରାପ ଅଭ୍ୟାସ ବଦଳିଲା ନାହିଁ। ସେ ସାରା ଦିନ ସାଙ୍ଗମାନଙ୍କ ସହ ମଜାମସ୍ତି କରୁଥିଲା ଏବଂ ମୋବାଇଲରେ ରିଲ୍ସ ଦେଖି ସମୟ କାଟୁଥିଲା। ଏହି କାରଣରୁ ସବୁବେଳେ ତାର ସାଙ୍ଗମାନେ ଆଗକୁ ବଢ଼ିଯାଉଥିଲେ, କିନ୍ତୁ ସେ ପଛରେ ରହିଯାଉଥିଲା। ଗୌରବର ସହରରେ ଜଣେ ବୁଦ୍ଧିମାନ ଓ ସାଧୁ ବୃଦ୍ଧ ରହୁଥିଲେ। ଦିନେ ଗୌରବ ଠିକ୍ କଲା ଯେ ସେହି ବୃଦ୍ଧଙ୍କୁ ଭେଟି କିଛି ଶିକ୍ଷା ଗ୍ରହଣ କରିବ। ଗୌରବ ସେହି ବୃଦ୍ଧଙ୍କ ପାଖକୁ ଗଲା, ଯିଏ ଏକ ଗଛ ମୂଳେ ବସି ଧ୍ୟାନ କରୁଥିଲେ। ଗୌରବ ତାଙ୍କୁ ନମସ୍କାର କରି କହିଲା, "ମହାଶୟ, ମୋତେ ସାହାଯ୍ୟ କରନ୍ତୁ। ମୁଁ ଜୀବନରେ ବିଫଳ ହେଉଛି। ମୁଁ କିପରି ସମସ୍ତଙ୍କ ଠାରୁ ଭଲ କରିପାରିବି, କୁହନ୍ତୁ।" ବୃଦ୍ଧ ଜଣକ ଆଖି ଖୋଲି କହିଲେ, "ପୁଅ, ତୁମେ କଷ୍ଟ ଭୋଗୁଛ କାରଣ ତୁମେ ସବୁ କାମକୁ ଟାଳି ଦେଉଛ ଏବଂ ସମୟର କଦର କରୁନାହଁ। ମୁଁ ତୁମକୁ ଗୋଟିଏ ଗପ ଶୁଣାଉଛି, ଯାହା ତୁମକୁ ସମୟର ମୂଲ୍ୟ ବୁଝାଇବ। ଥରେ ଜଣେ ଦୟାଳୁ ରାଜା ଥିଲେ, ଯିଏ ନିଜ ପ୍ରଜାମାନଙ୍କୁ ବହୁତ ଭଲ ପାଉଥିଲେ। ଦିନେ ରାଜା ଜଣେ ଅତ୍ୟନ୍ତ ଆଳସୀ ଓ ଗରିବ ଲୋକକୁ ଭେଟିଲେ। ସେ ବ୍ୟକ୍ତିଟି ସବୁବେଳେ ନିଜର ଦୁର୍ଦ୍ଦଶା ପାଇଁ ଅନ୍ୟମାନଙ୍କୁ ଦୋଷ ଦେଉଥିଲା। ରାଜା ତାକୁ କହିଲେ, "ଶୁଣ, ଆମେ ଗୋଟିଏ ସଉଦା କରିବା। ଆଜି ସୂର୍ଯ୍ୟାସ୍ତ ପୂର୍ବରୁ ତୁମେ ମୋ ରାଜ ଦରବାରକୁ ଆସ ଏବଂ ଯେତିକି ଚାହିଁବ ସେତିକି ସୁନା ଓ ରୂପା ନେଇପାରିବ, ତାହା ତୁମର ହେବ।" ସେହି ବ୍ୟକ୍ତିଟି ବହୁତ ଖୁସି ହୋଇଗଲା ଏବଂ ଦୌଡ଼ି ଦୌଡ଼ି ନିଜ ସ୍ତ୍ରୀକୁ ଏହି କଥା କହିଲା। ତାର ସ୍ତ୍ରୀ ବହୁତ ଉତ୍ସାହିତ ହେଲା ଏବଂ କହିଲା, "ଶୀଘ୍ର ଯାଅ, ଯାଇ ଧନ ନେଇ ଆସ।" କିନ୍ତୁ ସେହି ବ୍ୟକ୍ତିଟି କହିଲା, "ମୁଁ ଏବେ ଯାଇପାରିବି ନାହିଁ, ମୋତେ ବହୁତ ଭୋକ ଲାଗୁଛି। ପ୍ରଥମେ ମୋତେ ଖାଇବା ଦିଅ।" ସ୍ତ୍ରୀ ତାକୁ ଶୀଘ୍ର ଶୀଘ୍ର ଖାଇବାକୁ ଦେଲା ଆଉ ସେ ଧୀରେ ଧୀରେ ଖାଇଲା। ସେ ଭାବିଲା, ବହୁତ ସମୟ ଅଛି, ଖାଇସାରିବା ପରେ ଯିବି। ଖାଇସାରିବା ପରେ ତାକୁ ନିଦ ଲାଗିଲା। ସେ ଭାବିଲା, ଟିକେ ଶୋଇଯାଏ, ଅଳ୍ପ ସମୟ ପରେ ଧନ ଆଣିବାକୁ ଯିବି। ସେ ଭାବିଥିଲା କିଛି ସମୟ ଶୋଇବ, କିନ୍ତୁ ସେ 2 ଘଣ୍ଟା ପର୍ଯ୍ୟନ୍ତ ଶୋଇଗଲା। ଉଠିବା ପରେ ସେ ଦେଖିଲା ଯେ ଡେରି ହୋଇଯାଇଛି। ସେ ତରବର ହୋଇ କିଛି ବ୍ୟାଗ୍ ଧରି ରାଜଦରବାର ଆଡ଼କୁ ଦୌଡ଼ିଲା। ବାଟରେ ଖରା ପ୍ରଚଣ୍ଡ ଥିଲା। ତାକୁ ଗରମ ଲାଗିବାରୁ ସେ ପୁଣି ଏକ ଗଛ ମୂଳେ ଆରାମ କରିବାକୁ ଭାବିଲା। ସେଠାରେ ଥଣ୍ଡା ପବନ ଲାଗିବାରୁ ସେ ପୁଣି ଶୋଇପଡ଼ିଲା। ଏଥର ସେ 4 ଘଣ୍ଟା ପାଇଁ ଶୋଇଗଲା। ଯେତେବେଳେ ସେ ଉଠିଲା, ସେ ଦେଖିଲା ଯେ ସୂର୍ଯ୍ୟାସ୍ତ ହେବାକୁ ଯାଉଛି। ସେ ଶୀଘ୍ର ବ୍ୟାଗ୍ ଉଠାଇ ଦୌଡ଼ିଲା, କିନ୍ତୁ ଯେତେବେଳେ ସେ ରାଜଦରବାରରେ ପହଞ୍ଚିଲା, ସେତେବେଳକୁ ସୂର୍ଯ୍ୟ ବୁଡ଼ି ଯାଇଥିଲା ଏବଂ ଦରଜା ବନ୍ଦ ହୋଇସାରିଥିଲା। ସେହି ବ୍ୟକ୍ତିଟି ଅତ୍ୟନ୍ତ ଦୁଃଖୀ ହେଲା ଏବଂ ନିରାଶ ହୋଇ ଘରକୁ ଫେରିଲା। ସେହି ଦିନଠୁ ସେ ବୁଝିଲା ଯେ ସେ କେବଳ ସମୟର ମୂଲ୍ୟ ନ ବୁଝିବା କାରଣରୁ ଧନୀ ହେବାର ଏକ ବଡ଼ ସୁଯୋଗ ହରାଇ ବସିଲା। ବୃଦ୍ଧ ଜଣକ କାହାଣୀ ଶେଷ କରି ଗୌରବକୁ ଚାହିଁଲେ। ଗୌରବର କହିବା ପାଇଁ କୌଣସି ଶବ୍ଦ ନଥିଲା। ତାକୁ ନିଜର ଭୁଲ ବୁଝିହେଲା। ଗୌରବ ସେହି ବୃଦ୍ଧଙ୍କୁ ଧନ୍ୟବାଦ ଦେଲା ଏବଂ ଘରକୁ ଫେରି ଆସିଲା। ସେ ବୁଝିଗଲା ଯେ ସମୟ ବହୁତ ମୂଲ୍ୟବାନ ଏବଂ ଏହାକୁ ନଷ୍ଟ କରିବା ଉଚିତ ନୁହେଁ। ସେହି ଦିନଠାରୁ ଗୌରବ ନିଜର ସମସ୍ତ ଲକ୍ଷ୍ୟ ଉପରେ କାମ କରିବା ଆରମ୍ଭ କଲା। ସେ ନିଜର କାମ ଟାଳି ଦେବାର ଅଭ୍ୟାସ ଛାଡ଼ିଦେଲା ଏବଂ ଜଣେ କର୍ମଠ ବ୍ୟକ୍ତି ହୋଇଗଲା। ଅଳ୍ପ ଦିନ ମଧ୍ୟରେ ସେ ନିଜର ସମସ୍ତ ସାଙ୍ଗମାନଙ୍କ ଠାରୁ ଆଗକୁ ବଢ଼ିଲା ଏବଂ କଲେଜରେ ସବୁଠାରୁ ମେଧାବୀ ଛାତ୍ର ଭାବରେ ପରିଚିତ ହେଲା। ସାଙ୍ଗମାନେ, ଏହି କାହାଣୀ ଆମକୁ ଶିଖାଏ ଯେ ସମୟ ହେଉଛି ଆମର ସବୁଠାରୁ ମୂଲ୍ୟବାନ ସମ୍ପତ୍ତି।
ଯଦି ଆମେ ଏହାକୁ ବେକାର କାର୍ଯ୍ୟରେ ନଷ୍ଟ କରିବା, ତେବେ ପଶ୍ଚାତାପ କରିବା ବ୍ୟତୀତ ଆମ ପାଖରେ କିଛି ରହିବ ନାହିଁ। ମନେ ରଖନ୍ତୁ, ହରାଇଥିବା ସମୟ କେବେ ଫେରି ଆସେ ନାହିଁ। ତେଣୁ ଆଜିଠାରୁ ହିଁ ପ୍ରତିଜ୍ଞା କରନ୍ତୁ, ନିଜ ସମୟର ସଦୁପଯୋଗ କରନ୍ତୁ ଏବଂ ନିଜ ଲକ୍ଷ୍ୟ ଉପରେ କେନ୍ଦ୍ରୀଭୂତ କରନ୍ତୁ। ଯଦି ଆପଣଙ୍କୁ ଏହି କାହାଣୀଟି ପସନ୍ଦ ଆସିଲା, ତେବେ ଏହାକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଅନ୍ୟମାନଙ୍କୁ ପ୍ରେରଣା ଦେବା ପାଇଁ ଏହାକୁ ଶେୟାର କରନ୍ତୁ। ଧନ୍ୟବାଦ।